Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି 2 ନଭେମ୍ବର 2022ରେ ଆସିଛି। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି କି ଏଇଟା ନୋଟିଫିକେସନ୍ ଆସିଛି PGT, TGT, principal, vice principal, section officer, finance officer ପାଇଁ ଏ ପୋଷ୍ଟଟା ରହିଛି। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଆଣ୍ଡ ଦେଖନ୍ତୁ, ଇୟର୍ ଅଫ୍ ରିକ୍ରୁଟମେଣ୍ଟର ଦେଇଛି ସବୁ, କ୍ରୁସିଆଲ ଡେଟ୍ ଅଫ୍ ଇଲିଜିବିଲିଟି ତ ଏଠି ଦେଇଛି କି କେଉଁ ଇୟର୍ ରିକ୍ରୁଟମେଣ୍ଟ ବାହାରିଥିଲା and crucial date of eligibility ଦେଇଛି। ଆଣ୍ଡ ଏଇଠି ଦେଖିନିଅନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିପାରିବେ। ଆଣ୍ଡ କେଉଁଠି କ'ଣ ହେବ, offline application will not allow ହେବନି। ତ ଏଇସବୁ ଜିନିଷର ଡିସ୍କସନ୍ ଏଥିରେ ଅଛି। ଆପଣ ଫୁଲ୍ଟା ନୋଟିଫିକେସନ୍ଟା PDF ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆଣ୍ଡ ଯଦି ଚାହୁଁଛନ୍ତି PDFଟା ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି। ତ ଏଇଭଳି ଭାବରେ ଏଇ ନୋଟିଫିକେସନ୍ଟା ଦେଖନ୍ତୁ ଆଣ୍ଡ କେତେ ଭ୍ୟାକେନ୍ସି ରହିଛି, କ'ଣ ତା ରିଗାର୍ଡ଼ିଂ ଦେଖନ୍ତୁ। ଏଇଟା ହେଉଛି name of post, educational qualification କ'ଣ ରହିଛି, ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆଣ୍ଡ ଏଇଠି ଦେଖନ୍ତୁ, ଫିଡର ପୋଷ୍ଟ ମାନେ ଯେଉଁମାନଙ୍କର ସପୋଜ୍ ଭାଇସ୍ ପ୍ରିନ୍ସିପାଲ୍ ଥିଲେ, ତାଙ୍କର ପ୍ରମୋସନ୍ ପାଇଁ ଏଇ ଏକ୍ଜାମଟା ହିଁ ରିକ୍ୱାର ଅଛି, ଯେଉଁଟାକି ପ୍ରିନ୍ସିପାଲ୍ କରିପାରିବେ। PGT ଯିଏ ଅଛି, ଭାଇସ୍ ପ୍ରିନ୍ସିପାଲ୍ କରିବେ। ତ ଏଇଭଳି ଭାବରେ ରହିଛି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ମୁଁ ପ୍ରଥମଟା ଖାଲି କହିଦେଉଛି। ପ୍ରିନ୍ସିପାଲମାନଙ୍କ ପାଇଁ କ'ଣ? Master degree from recognized university on or before the crucial date of eligibility. ତ କ୍ରୁସିଆଲ୍ ଡେଟ୍ ଆପଣଙ୍କୁ ଦେଖେଇଥିଲି, ତ ସେଇ ଡେଟ୍ ଅନୁସାରେ ଆପଣ ହିଁ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଠି କ'ଣ ରହିଛି, 8 years combined regular services in KVS as PGT and vice principal, out of which 2 years as vice principal on or before any particular crucial date of eligibility, 1st January for the vacancy year from 2018 to 2020 and 1st April for vacancy year 2021 to 23. ତ ଏଇଭଳି ଭାବରେ ରହିଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଫିଡର ପୋଷ୍ଟ ଯେଉଁଟାକି ଅଛି, ତ ଆପଣ ଭଲ ଭାବରେ ମାର୍କ କରୁଥିବେ। ଆଣ୍ଡ ଆପଣଙ୍କର ଯଦି କିଛି ଡାଉଟ୍ସ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି PGT math, PGT physics, PGT chemistry, PGT biology ପାଇଁ ଅଛି, PGT history ପାଇଁ ଅଛି, PGT geography ପାଇଁ ଅଛି, PGT economics ପାଇଁ ବି ଅଛି, TGT SST and TGT maths ପାଇଁ ବି ଅଛି, TGT science ପାଇଁ ବି ଅଛି, TGT Hindi, English and Sanskrit, head mistress, section officer, finance officer, ଏଇଭଳି ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି। ଆପଣ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଲିଜିବିଲିଟି କ୍ରାଇଟେରିଆ ଯଦି ଫୁଲଫିଲ୍ ହେଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଇଠି ସବୁ ଜିନିଷ ଦେଇଛି କି ଇସ୍ୟୁ ଅଫ୍ ନୋଟିଫିକେସନ୍ ଯେଉଁଟାକି 2 ନଭେମ୍ବର 2022ରେ ଆସିଛି। ଆକ୍ଟିଭେସନ୍ ଅନଲାଇନ୍ ଲିଙ୍କ ଫର୍ ଯେଉଁଟାକି ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଆସିବ। And last date of creation application link by controlling officer and circulation to all employee ଦେଖନ୍ତୁ, 9th ନଭେମ୍ବରରେ ହିଁ ଆସିବ। ତ ଏଇଭଳି ଭାବରେ ଅନଲାଇନ୍ ସବମିସନ୍ 16 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ରାଇଟେରିଆ ଅଛି, ତାହେଲେ ଦେନ୍ ଆପଣ କରିପାରିବେ। ଆଣ୍ଡ ଯଦି ଏନି ଇସ୍ୟୁ ହେଉଛି, ହେଲ୍ପ ଡେସ୍କକୁ ଆପଣ କଣ୍ଟାକ୍ଟ କରିପାରିବେ। ଏଇଠି ରହିଯାଇଛି ତାଙ୍କର ଇମେଲ୍ ID help ଡେସ୍କର, CBSEର ଯେଉଁଟା ଟେକ୍ନିକାଲ୍ ଇସ୍ୟୁ ଯଦି ହେଉଛି। ତ ଏଇଟା ଥିଲା ମୋର ଗୋଟେ ନୋଟିଫିକେସନ୍। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.